ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ, ଯେଉଁ ଓଡ଼ିଶାର ମା ଭଉଣୀମାନେ ଅଛନ୍ତି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଆପଣମାନେ ଏବେ ବି ଯଦି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣ ଏତିକି ଟାଇମ୍ ପର୍ଯ୍ୟନ୍ତ ଯଦି ଆବେଦନ କରୁଛନ୍ତି ଏବଂ ଆପଣଙ୍କ ପାଇଁ କ'ଣ ସବୁ ଅପଡ଼େଟ୍ ରହିଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ କି ନାହିଁ, ସବୁକିଛି ମୁଁ ଆପଣମାନଙ୍କୁ ନୂଆ ଅପଡ଼େଟ୍ ଦେବି, ଯେଉଁଟାକି ଅଫିସିଆଲ ଅପଡ଼େଟ୍ ଆସିଯାଇଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Let's start the video. ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ଘୋଷଣା ହେଇଛି ଯେ କୋଟିଏ ଟପିଲା ଯେଉଁଟାକି ସୁଭଦ୍ରା ଯୋଜନାର ପଞ୍ଜୀକରଣ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଆଉ ସନ୍ଧ୍ୟା 7ଟା ସୁଦ୍ଧା ପଞ୍ଜୀକୃତ ଯୋଗ୍ୟ ମହିଳାଙ୍କୁ 9ରେ ପ୍ରଥମେ କିସ୍ତିର, ଠିକ୍ ଅଛି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆକାଉଣ୍ଟ। ଦେଖ ପିଲାମାନେ, ଦେଖନ୍ତୁ, ମା ଭଉଣୀମାନେ ଦେଖନ୍ତୁ ଯେ ସନ୍ଧ୍ୟା 7ଟା ସୁଦ୍ଧା ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ, ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ 1 ଟଙ୍କା ପଠାଯାଇ ନାହିଁ। ଏ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କ ପାଖରେ ଥିବ, ଯଦି ବୁଝିପାରୁନଥିବେ ଯେ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ପ୍ରଥମ ପର୍ଯ୍ୟାୟରେ ଯେମିତି ମହିଳାମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଟେଷ୍ଟିଂ ପାଇଁ ପଠାଯାଇଥିଲା, ସେମିତି ଦ୍ୱିତୀୟ ପର୍ଯ୍ୟାୟରେ ଆଉ ପଠାଯାଇ ନାହିଁ, ଠିକ୍ ଅଛି। ବାରିପଦାରେ ମୁଖ୍ୟମନ୍ତ୍ରୀ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଦେବେ ସୁଭଦ୍ରା ରାଶି, ଠିକ୍ ଅଛି। ତେଣୁ ଇଏ ସବୁଠାରୁ ବହୁତ ବଡ଼ ଖୁସି ଖବର। ତେଣୁ ଆସନ୍ତାକାଲି ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିଯିବ। ସୋମବାର ସୁଦ୍ଧା, ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ସେପ୍ଟେମ୍ବରରେ ଶୁଭାରମ୍ଭ କରାଯାଇଥିବା ଏହି ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି। ଆଜି ଏହା ପ୍ରମାଣିତ ହୋଇଛି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଅର୍ଥ ପ୍ରଦାନ କରିବେ, ଠିକ୍ ଅଛି। ତେଣୁ ଇଏ ସବୁଠାରୁ ବହୁତ ବଡ଼ ଖୁସି ଖବର। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଯେଉଁମାନଙ୍କର ଡିବିଟି ଆକ୍ଟିଭେଟ୍ ହେଇନାହିଁ, ତ ସେମାନେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ, ଆପଣମାନେ ଡିବିଟି ଆକ୍ଟିଭେଟ୍ କରିଦିଅନ୍ତୁ ବ୍ୟାଙ୍କକୁ ଯାଇକି। ଆଜି ତ ଆମର ଯେଉଁ ବ୍ୟାଙ୍କ ଖୋଲା ରହିବ, ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇକି ମଧ୍ୟ ଖୋଲିପାରିବେ। ନହେଲେ ଆପଣଙ୍କର ଟଙ୍କା ଆସିବାର ସମ୍ଭାବନା ବହୁତ କମ୍ ରହିବ, ଠିକ୍ ଅଛି, ଯଦି ଡିବିଟି ଆକ୍ଟିଭେଟ୍ ଯଦି ହେଇନଥିବ। ତେଣୁ ଆପଣମାନେ ଡିବିଟି ଆକ୍ଟିଭେଟ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video. Thank you.